ବର୍ତ୍ତମାନ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଆସୁଛି, ନିକଟତର ହୋଇଆସୁଛି ବାତ୍ୟା। ଏହାଫଳରେ ରାଜ୍ୟରେ ପ୍ରବଳ ବର୍ଷା ସହ ପବନ ମଧ୍ୟ ବହିବାର ବହୁତ ସମ୍ଭାବନା ରହୁଛି। ତେବେ ବର୍ତ୍ତମାନ ଏହି ବାତ୍ୟାର ଗତିବିଧି କ'ଣ ରହିଛି ଏବଂ ଯଦି ବି ଏହି ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ, ତେବେ କେଉଁ ଜିଲ୍ଲାଗୁଡ଼ିକ ଉପରେ ଏହା ଅଧିକ ପ୍ରଭାବ ପକାଇବ, ସେ ସବୁ ବିଷୟରେ ଜାଣିବା। ତା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏମିତି ଲାଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ସେ କହିଛନ୍ତି, ଏବେ ୱେଲ୍ ମାର୍କ ଲୋ ପ୍ରେସରରେ ରହିଛି ବାତ୍ୟା। 12 ଘଣ୍ଟା ମଧ୍ୟରେ ଏହା ଡିପ୍ରେସନରେ ପରିଣତ ହେବ। ଡିପ୍ରେସନ ହେଲା ପରେ ବାତ୍ୟାର ଗତିପଥ ଅଧିକ ସ୍ପଷ୍ଟ ହୋଇପାରିବ। ତେବେ ବାତ୍ୟାରେ ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର ବୋହିବ ବୋଲି ସେ ସୂଚନା ଦେଇଛନ୍ତି। 3 ତାରିଖ ମଧ୍ୟରାତ୍ରି ପରେ ପବନର ବେଗ ବଢ଼ିବାକୁ ଲାଗିବ। 4 ତାରିଖ ଅପରାହ୍ନ ବେଳକୁ ପବନ 70ରୁ 90 କିଲୋମିଟର ପର୍ଯ୍ୟନ୍ତ ବୋହିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ବାତ୍ୟା ଉପକୂଳ ଅତିକ୍ରମ କରିବ କି ନାହିଁ, ତାହା ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଡିପ୍ରେସନରେ ପରିଣତ ହେଲା ପରେ ସେ ନେଇ ସ୍ପଷ୍ଟ ହେବ। ବାତ୍ୟା ଦିଗ ପରିବର୍ତ୍ତନ କରିପାରେ ବୋଲି କହିଛନ୍ତି ଆଇଏମ୍ଡି ଡିଜି ଏବଂ ଦିଗ ପରିବର୍ତ୍ତନ କଲେ ବି ବର୍ଷାର ପ୍ରକୋପ ଜାରି ରହିବ। 3ରୁ 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବ। ସେହିପରି ବିଭାଗ ସାତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ଏହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ରାୟଗଡ଼ା, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ତେବେ ଗଞ୍ଜାମ ଓ ଗଜପତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ଦିଆଯାଇଛି। ତେବେ ସାତ ଗୋଟି ଜିଲ୍ଲାକୁ ପ୍ରସ୍ତୁତ ହୋଇ ରହିବା ପାଇଁ କୁହାଯାଇଛି। ସେଥିପାଇଁ ଏହି ସାତୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟ। ତେବେ ଆଜି ରାତି ସୁଦ୍ଧା ବାତ୍ୟା ସମ୍ପର୍କରେ ଆହୁରି ସ୍ପଷ୍ଟ ଚିତ୍ର ମିଳିପାରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ବର୍ତ୍ତମାନ ଲାଟେଷ୍ଟ ବାତ୍ୟା ନ୍ୟୁଜ୍। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଯାହା ବି ଲାଟେଷ୍ଟ ବାତ୍ୟା ନ୍ୟୁଜ୍ ଆସିବ, ଏହି ଚ୍ୟାନେଲରେ ସବୁଠୁ ପ୍ରଥମେ ପାଇପାରିବେ।